ମୁଁ ମାଗି ପାରିବିନି ଭିକ୍ଷା ଆଜ୍ଞା। ଏଇଠି ପିଲାଦିନୁ ସମସ୍ତଙ୍କ ପାଖରେ ଚଳି ଯାଇଛି। ଭିକ୍ଷା ମାଗିଲେ କଷ୍ଟ ଲାଗିବ ଆଜ୍ଞା, ତେଣୁ ସଂଘର୍ଷ କରୁଛି।
ମଉସା, ପ୍ରତିଦିନ କେତେ ଟଙ୍କା କଣ ରୋଜଗାର କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ କେତେ ଟଙ୍କା ଘରକୁ କଣ ପଠାଉଛନ୍ତି?
ଦିନକୁ 50 ଟଙ୍କା ଭିତରେ ଖର୍ଚ୍ଚ ଆଜ୍ଞା। ତେଣୁ ଭିକ ମାଗି ପାରିବିନି। କର୍ମ କରି ବସୁଛି, ବାବୁମାନଙ୍କୁ ମାଗୁଛି ସାହାଯ୍ୟ, ସେ ବି ଦଉଛନ୍ତି। ଆଉ ଏଇ ଦୁଃଖ କଷ୍ଟ କରିକି ଏଥିରୁ ରୋଜଗାର କରିକି ମୋ ସଂସାର ଚଳଉଛି ଆଜ୍ଞା, ଶାଗ ପଖାଳ ଖଣ୍ଡେ କରିକି। 43 ବର୍ଷ ହେଇଗଲା। ଆଖି ଆଜି ଦେଖା ନ ଯିବାର 3 ବର୍ଷ ପାଖାପାଖି ହେଇଗଲା। ମୋ ପାଖେ ପଇସା ନଥିଲା, ମୁଁ କ୍ୟାମ୍ପ ପଡିଥିଲା, ସେ କ୍ୟାମ୍ପରେ ଅପରେସନ କରିଦେବା ଦ୍ୱାରା ମୋର ପରିସ୍ଥିତି ଏଇଆ ହେଇଗଲା।
କେମିତି କଣ ଦୋକାନ ଚଲାଉଛନ୍ତି? ଆପଣ ତ ଦେଖାଯାଉନି।
ଭଗବାନଙ୍କୁ ଡାକିକି ଆଜ୍ଞା, ଯିଏ ଯାହା ଥୋଇଛି, ଯିଏ ମାଗିଲେ ଦଉଛି। ମୋର ଗ୍ରାଜୁଏସନ ଶେଷ କରିକି ପିଜି 2 ବର୍ଷ ଫାର୍ଷ୍ଟ କ୍ଲାସ ହେଇକି ଘରେ ବସିଛି ଆଜ୍ଞା। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ହୁଅନ୍ତା, ମୋହନ ମାଝୀ ସରକାର ଯଦି ଚାକିରି କଲେ ପିଲା ପାଆନ୍ତା, ତାହେଲେ ମୋ ଦୁଃଖ ଦୂର ହେଇଯାନ୍ତା ଆଜ୍ଞା।
ଜୀବନ ହାରିଦେବି ପଛେ ହେଲେ ଭିକ୍ଷାବୃତ୍ତି କରିବି ନାହିଁ, ଏଭଳି କିଛି କଥା ଜଣେ ବୟସ୍କ ଲୋକ, ପାଖାପାଖି 59 ବର୍ଷୀୟ ବୟସ୍କ ଲୋକ ଏଭଳି ସିଧାସଳଖ କହିଛନ୍ତି। ପରିଣତି ବୟସରେ ମଧ୍ୟ ନିଜେ ଗୋଟିଏ ପାନ ଦୋକାନ କରିଛନ୍ତି ଏବଂ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ବଡ କଥା ହେଉଛି, ରାଜଧାନୀରେ ଯେତେବେଳେ ଚଳିବା କଷ୍ଟ ହେଇଯାଉଛି, ସେତେବେଳେ ଗୋଟିଏ ପାନ ଦୋକାନ କରି ଏଠି ସିଏ ପେଟ ପୋଷୁଛନ୍ତି, ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ବଡ କଥା ହଉଛି, ନିଜର ଦୁଇଟି ଆଖିକୁ ଦେଖା ଯାଉନାହିଁ। ପାଖାପାଖି 59 ବର୍ଷ ବୟସ ହେଲାଣି ଏବଂ ଏହାରି ମଧ୍ୟରେ 3 ବର୍ଷ ପୂର୍ବରେ ତାଙ୍କ ଆଖିରେ ମୋତିଆ ବିନ୍ଦୁ ହେଇଥିଲା। ଗୋଟିଏ ଆଖି ମୋତିଆ ବିନ୍ଦୁରେ ଅସ୍ତ୍ରୋପଚାର କରିବା ଫଳରେ ଅନ୍ୟ ଆଖିକି ଧୀରେ ଧୀରେ ଧରିଥିଲା। କିନ୍ତୁ ଦୁଇଟି ଆଖି ଅସ୍ତ୍ରୋପଚାର ଯେତେବେଳେ କରାଗଲା, ଦୁଇଟି ଆଖି ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ। ଏଭଳି ପରିସ୍ଥିତିରେ 3 ବର୍ଷ ହେଲା ସଂଘର୍ଷ କରୁଛନ୍ତି ଜୀବନ ଆଉ ଜୀବିକା ଉପରେ। ଆମେ ସିଧାସଳଖ ଆଲୋଚନା କରିବା ଯେ ଆମ ପାଖରେ ସେଇ ମଉସା ଅଛନ୍ତି। ଇଏ ହଉଛି, ଆମେ ଦେଖଉଛୁ ଦୃଶ୍ୟ ରାଜଧାନୀର, ଯେତେବେଳେ ଇଏ ହଉଛି ଯୋଉ ଷ୍ଟ୍ରାଇକ୍ ଯୋଉ ହଉଛି, ସେଇ ଜାଗା ଅନଶନ ଧାରଣା ସ୍ଥଳୀର ଜାଗା ଏବଂ ଧାରଣା ସ୍ଥଳରେ ଇଏ ରାସ୍ତା କଡ଼ରେ ବସି ପାନ ଦୋକାନଟେ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମଉସା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
କଣ କହିବେ, ଆପଣଙ୍କର ଆଖି ବର୍ତ୍ତମାନ ଦେଖାଯାଉନି, ସେଇ ହିସାବରେ କେମିତି କଣ ଇଏ କରୁଛନ୍ତି?
ଆଜ୍ଞା, କେବଳ ଭଗବାନଙ୍କ ଆଶ୍ରୟ ଟେକି ଦେଇକି ହାତ ମୁଁ ମୋ 70 କିଲୋମିଟର ରାଜରାସ୍ତାକୁ ପଳେଇ ଯାଉଛି ମୋ ପିଲା ଛୁଆ ବଞ୍ଚେଇବା ପାଇଁ। ଆଉ ଏବଂ ମାସକୁ 4200 ଟଙ୍କାର ଔଷଧ କୋଉଠୁ ପାଇବି ଆଜ୍ଞା? ତେଣୁ ଭିକ ମାଗି ପାରିବିନି। କର୍ମ କରି ବସୁଛି, ବାବୁମାନଙ୍କୁ ମାଗୁଛି ସାହାଯ୍ୟ, ସେ ବି ଦଉଛନ୍ତି। ଆଉ ଏଇ ଦୁଃଖ କଷ୍ଟ କରିକି ଏଥିରୁ ରୋଜଗାର କରିକି ମୋ ସଂସାର ଚଳଉଛି ଆଜ୍ଞା, ଶାଗ ପଖାଳ ଖଣ୍ଡେ କରିକି।
ମଉସା, ଏଇ ଦୋକାନରେ କେତେ ବର୍ଷ ହେଲା କଲେଣି ଆଉ ଆପଣଙ୍କ ଆଖିକୁ କେତେ ବର୍ଷ ହେଲା ଏମିତି ଦେଖାଯାଉନି, ଆଖି ଖରାପ ହେଇଗଲାଣି?
ଆଜ୍ଞା, ମୋର ଦୋକାନ ଏଇଠି ହେଇଯିବାର 43 ବର୍ଷ ହେଇଗଲା। ଆଖି ଆଜି ଦେଖା ନ ଯିବାର 3 ବର୍ଷ ପାଖାପାଖି ହେଇଗଲା। ମୋ ପାଖେ ପଇସା ନଥିଲା, ମୁଁ କ୍ୟାମ୍ପ ପଡିଥିଲା, ସେ କ୍ୟାମ୍ପରେ ଅପରେସନ କରିଦେବା ଦ୍ୱାରା ମୋର ପରିସ୍ଥିତି ଏଇଆ ହେଇଗଲା। ଆଖିକି ଆଉ ଦିଶୁନି। ଏବେ 2 ବର୍ଷ ହେଲା LV ପ୍ରସାଦରେ ଦେଖଉଛି।
ଦିଟାକ ଆଖି ଖରାପ ହେଇଯାଇଛି?
ଦିଟା ଆଖି ଖରାପ ଆଜ୍ଞା।
କେମିତି କଣ ଦୋକାନ ଚଲାଉଛନ୍ତି? ଆପଣ ତ ଦେଖାଯାଉନି।
ଭଗବାନଙ୍କୁ ଡାକିକି ଆଜ୍ଞା, ଯିଏ ଯାହା ଥୋଇଛି, ଯିଏ ମାଗିଲେ ଦଉଛି। ପଇସା ପତ୍ର କିଛି ଚିହ୍ନି ପାରୁନି। ଯିଏ କଷ୍ଟମର ଯାହା କହୁଛନ୍ତି, ସେ ବି ତା ଦେହରେ ବି ଠକି ଦଉଛନ୍ତି।
ପରିବାର କହିଲେ କିଏ କିଏ ଅଛନ୍ତି ଆପଣଙ୍କ ପାଖରେ?
ମୋର ଝିଅଟିଏ ଅଛି, ମୋର ମିସେସ୍, ଆଉ ପୁଅଟିଏ ତ ଥିଲା, ସେ ଏକ୍ସପାର୍ଟ କରିଗଲା।
ଏଇଠି କିଏ କିଏ ରହୁଛନ୍ତି?
ଏଇଠି ମୁଁ ଏକା ଆଜ୍ଞା।
ଆପଣ ଏକା ରହୁଛନ୍ତି?
ହଁ ଆଜ୍ଞା। ଏଠି ଜଣେ ବାବୁ ମତେ ଆଶ୍ରୟ ଦେଇଛନ୍ତି, ତାଙ୍କ ପାଖେ ଟିକେ ରହୁଛି। ଆଉ ବାବୁ ମାନେ ଆଣିକି ଆଣୁଛନ୍ତି ଏରି, ନେଇକି ଛାଡି ଦଉଛନ୍ତି। କିଏ ଖାଇବା ଆଣି ଦଉଛି, କେମିତି କିଏ ସଉଦା ଆଣି ଦଉଛି, ଏମିତି ସବୁ ସାହାଯ୍ୟ କରୁଛନ୍ତି। ମୁଁ ଭୋର 5 ରାତି 8ଟା ପର୍ଯ୍ୟନ୍ତ ଏଇ ଗଛ ମୂଳେ ବସିଛି ଆଜ୍ଞା।
ପୁଅକୁ କେତେ ବର୍ଷ ହେଇଥିଲା, କଣ କେମିତି ହେଲା ସେ ପୁଅ?
ପୁଅକୁ ହେଇଥିଲା 14 ବର୍ଷ। କିଡନୀ ଫେଲର ହେଇଗଲା। ଯଦି କିଡନୀ ଫେଲର ହେଇଗଲା, ଭଲ ହେଲାନି। ଘର ଦ୍ୱାର ସର୍ବସ୍ୱ ବିକିଦେଲି ସୁଦ୍ଧା ମୋ ପୁଅ ବଞ୍ଚେଇଲାନି।
ଆପଣଙ୍କ ଝିଅ କୋଉ ଯାଏଁ ପାଠ ପଢୁଛନ୍ତି?
ମୋର ଗ୍ରାଜୁଏସନ ଶେଷ କରିକି ପିଜି 2 ବର୍ଷ ଫାର୍ଷ୍ଟ କ୍ଲାସ ହେଇକି ଘରେ ବସିଛି ଆଜ୍ଞା। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ହୁଅନ୍ତା, ମୋହନ ମାଝୀ ସରକାର ଯଦି ଚାକିରି କଲେ ପିଲା ପାଆନ୍ତା, ତାହେଲେ ମୋ ଦୁଃଖ ଦୂର ହେଇଯାନ୍ତା ଆଜ୍ଞା। ଏ ଅବସ୍ଥାରେ ମୁଁ ଆସିକି ଆଉ ଏ ରାଜରାସ୍ତାରେ ମୋର ସାହସ ପାଉନି ମୋର ଫ୍ୟାମିଲି ଚଳେଇ ପାରିବାକୁ, ବାଧ୍ୟ ହେଇକି ଆସୁଛି ଆଜ୍ଞା।
ଆପଣ ଏଇ ଦୋକାନରୁ କେତେ ଟଙ୍କା ରୋଜଗାର କରୁଛନ୍ତି? ଆପଣଙ୍କ ପରିବାର ଚଳୁଛନ୍ତି? ଝିଅକୁ କହୁଛନ୍ତି ଗ୍ରାଜୁଏସନ ପରେ ପିଜି ପାଠ ପଢେଇଲେ, ଅନେକ ଟଙ୍କା ଖର୍ଚ୍ଚ ହେଇଥିବ।
ବାବୁ ମାନେ ସାହାଯ୍ୟ ସବୁ କରିଛନ୍ତି ଆଜ୍ଞା, ମୋ ପଇସାରେ ହେଇନି। ବାବୁ ମାନେ ସବୁ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ସେ ଆଜି ଏତେ ବାଟ ଯାଇଛି। ମୋର ସକ୍ଷମ ନାହିଁ ପଢେଇବାକୁ।
ଏମିତି ଜୀବନ ଥିବା ଯାଏ ଜୀବିକା ପରେ ସଂଘର୍ଷ ଚାଲିବ?
ହଁ ଆଜ୍ଞା, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ସଂଘର୍ଷ କରିବି ବୋଲି ମୋର ଆଶା।
ଗୋଟେ କଥା ଯେ ବର୍ତ୍ତମାନ ଇଏ ଆପଣଙ୍କ ଦୋକାନ କେତେବେଳେ ଯାଏ ଖୋଲା ରହୁଛି, କେତେବେଳେ ଆର ଖୋଲୁଛନ୍ତି, କେତେବେଳେ ବନ୍ଦ କରୁଛନ୍ତି?
ଭୋର 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସେଇ ଗଛ ମୂଳେ ବସିଛି। ଏ ମହେଶ୍ୱର ବାବୁ ଯେତେବେଳେ ଦୋକାନ ବନ୍ଦ କରିବେ, ସେ ମୋ ପାଇଁ ଖାଇବା ଆଣିଦେବେ। ଆଉ 8ଟା ବେଳକୁ ଦୋକାନ ବନ୍ଦ କରିଦେଲେ ମୋର ସଉଦା ପତ୍ର, ନିଜ ଭାଇ ଠାରୁ ସେ ମୋର ବହୁତ ଇଏ, ମତେ ସବୁ ସାହାଯ୍ୟ ଆଜ୍ଞା। ପଇସାଠୁ, ଖାଇବାଠୁ, ନେବା ଆଣିବାଠୁ ସବୁ ସାହାଯ୍ୟ ମହେଶ୍ୱର। ତାରି ସାହସରେ ମୁଁ ପଳେଇ ଯାଉଛି ଆଜି ଘରକୁ, ନହେଲେ ଆସିପାରନ୍ତିନି ଆଜ୍ଞା।
ବର୍ଷା ହଉଛି, ଝଡ ତୋଫାନ ହଉଛି, ସେତେବେଳେ ଆପଣ କଣ କରୁଛନ୍ତି?
ଏଇ ଘୋଡେଇ ଦଉଛି ପାଲ ଆଜ୍ଞା, ଘୋଡେଇକି ଆଉ ତଳେ ବସି ପଡୁଛି।
ସେଦିନ ତ ବେପାର ଟିକେ କମ ରହୁଥିବ।
ହଁ ଆଜ୍ଞା, ସେଦିନ ହଉନି ବେପାର।
କେମିତି କଣ ଆପଣଙ୍କ ମନଟା ଦୁଃଖ ରହୁଥିବ, ଆଜି ତ ପଇସା କମ ଅଛି କେମିତି?
ନାଇଁ ଆଜ୍ଞା, ଏଦିନ କେକ୍ ଗୋଟେ ଖାଇକି ଶୋଇପଡୁଛି। ଯୋଉଦିନ ଅଛି ସେଦିନ ଭାତ ଗଣ୍ଡେ ଖାଉଛି, ନହେଲେ ନାଇଁ ଆଜ୍ଞା, ନହେଲେ ପାଣି ପିଇକି ଶୋଇପଡୁଛି।
ଅନେକ ଦୃଷ୍ଟିବାଧିତ ଲୋକ ଯୋଉମାନଙ୍କୁ ଆଖିକୁ ଦେଖାଯାଉନି, ସେମାନେ ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଛନ୍ତି।
ମୁଁ ମାଗି ପାରିବିନି ଭିକ୍ଷା ଆଜ୍ଞା। ଏଇଠି ପିଲାଦିନୁ ସମସ୍ତଙ୍କ ପାଖରେ ଚଳି ଆଇଛି। ଭିକ୍ଷା ମାଗିଲେ କଷ୍ଟ ଲାଗିବ ଆଜ୍ଞା, ତେଣୁ ସଂଘର୍ଷ କରୁଛି।
ସ୍ୱାଭିମାନେ ଚଳିବେ ଆପଣ?
ଆଜ୍ଞା।
କାହାକୁ ହାତ ପତେଇବେ ନାହିଁ?
ନାଇଁ, ଭିକ ମାଗି ପାରିବିନି ଆଜ୍ଞା। ଯେତେ ଦିନ ଭଗବାନଙ୍କ ବରାଦ ଥିବ, ସେତେ ଦିନ ଏଇ ଗଛ ମୂଳେ ହିଁ ଯିବ।
ଆପଣଙ୍କର ମଉସା ଗାଁ କୋଉଠି?
ମୋର ଗାଁ ହେଲା ବାଙ୍କି ବରପୁଟ ପଞ୍ଚାୟତ ପଥୁରୀପଡା ଗ୍ରାମ।
ଏଇଠି କେତେ ବର୍ଷ ହେଲା ଆସି ରହିଲେଣି?
ମୁଁ ଏଇଠି ହେଇଗଲା 43 ବର୍ଷ ଆଜ୍ଞା।
ମଉସା, ରାଜଧାନୀରେ ଜଣେ ବ୍ୟାଚଲର ଲୋକ ମିନିମମ୍ 10,000 15,000 ଦରମା ନ ପାଇଲେ ଚଳି ପାରିବନି। ଆପଣ କେମିତି କଣ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି?
ମୁଁ ଆଜ୍ଞା ଓଳିଏ ଖାଇଲେ ଓଳିଏ ଉପାସ। ଏଥିରୁ 5 ଟଙ୍କା ଯଦି ରୋଜଗାର କରୁଛି, ଟଙ୍କାଏ ଖର୍ଚ୍ଚ କରୁଛି, 4 ଟଙ୍କା ରଖୁଛି ଛୁଆ ପିଲାଙ୍କ ପାଇଁ ଆଉ ମୋ ମେଡିସିନ ପାଇଁ। ଏଇଥିରେ ଚଳୁଛି। ଯେତେବେଳେ ଅଭାବ ନାହିଁ, ମାଗୁଛି, ବାବୁମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇଥିରେ ମୋ ସଂସାର ଚାଲିଛି ଆଜ୍ଞା।
ମଉସା, ପ୍ରତିଦିନ କେତେ ଟଙ୍କା କଣ ରୋଜଗାର କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ କେତେ ଟଙ୍କା ଘରକୁ କଣ ପଠାଉଛନ୍ତି?
ଦିନକୁ 50 ଟଙ୍କା ଭିତରେ ଖର୍ଚ୍ଚ ଆଜ୍ଞା। ଗୋଟିଏ ମିଲ୍ ସେ ନଉଛନ୍ତି 30 ଟଙ୍କା ମୋଟ। ରାତି ବେଳେ କେକ୍ 10 ଟଙ୍କା, ଚା 10 ଟଙ୍କା, 50 ଟଙ୍କାରେ ମୁଁ ଚଳୁଛି। 100-150 ଟଙ୍କା ରୋଜଗାର କରୁଛି, ଆଉ 50 ଟଙ୍କା ଚଳୁଛି, ଆଉ 10-40 ଘରକୁ ଦଉଛି, ଆଉ 10-30 ଟଙ୍କା ରଖୁଛି ମେଡିସିନ ପାଇଁ।
ଆପଣଙ୍କ ଝିଅ କେତେ ବର୍ଷ ହେଲାଣି?
25 ଚାଲିଲା ଆଜ୍ଞା।
ଝିଅର ବାହାଘର ହବ, ପଇସା ପତ୍ର ଦରକାର ବର୍ତ୍ତମାନ ଯୁଗରେ, ଏ ଯୋଉ ମହଙ୍ଗା ଯୁଗରେ କେମିତି କଣ କରିବେ?
ଏ ଭଗବାନ ଜଗନ୍ନାଥ ଯାହା କରିବେ, ଆଉ ମୋର ଉପାୟ କିଛି ନାହିଁ ଆଜ୍ଞା। ମୁଁ ରାତି ପାଇଲେ ସେ ଜଗନ୍ନାଥଙ୍କୁ ଡାକି ଦେଇ ଚାଲିଛି, ସେ ଯାହା କରିବେ।
ଗାଁରେ ଯୋଉ ଜାଗା ବାଡି ଥିଲା, ଘର ଥିଲା?
ନାହିଁ ଆଜ୍ଞା ମୋର, ମୁଁ ବିକିଦେଲି ମୋ ପୁଅ ପାଇଁ।
ଏବେ ଆପଣଙ୍କର କଣ ଚାହୁଁଛନ୍ତି? ଆପଣଙ୍କ ସରକାରକୁ କଣ ମାଗୁ ମାନେ ଦାବି କରୁଛନ୍ତି ବା ଯୋଉମାନେ?
ଦୁଃଖ କଷ୍ଟ କରିକି ମୋ ଝିଅଟାକୁ ଏତେ ବାଟ ନେଇଛି, ପାଠ ପଢେଇଛି, ଯଦି କୋଉଠି ଚାକିରି ବାକିରି ପାଇଯାନ୍ତା, ତାହେଲେ ମୁଁ ଅନ୍ଧ ଲୋକ ଚିରକୃତ ହୁଅନ୍ତି, ଗଣ୍ଡେ ଖାଇବାକୁ ପାଆନ୍ତି। ନାଇଁ, ଯଦି ଭଗବାନଙ୍କର ବରାଦ ନଥିବ, ଯଦି ଥିବ, ଏ ରାସ୍ତା କଡ଼ରେ ବସିଥିବି ଆଜ୍ଞା। ଆଉ
ପେଟ ପାଇଁ ସଂଘର୍ଷ କିନ୍ତୁ ଜାରି ରହିବ, କିନ୍ତୁ ଭିକ୍ଷାବୃତ୍ତି କରିବି
ନାଇଁ ଆଜ୍ଞା।
ନିହାତି ଭାବେ ଦେଖୁଥିଲେ ଯେ ଯୋଉ ମଉସା ଜଣକ ଆଖିରୁ ଲୁହ ବାହାରି ଯାଉଛି, କିନ୍ତୁ ବଡ କଥା ହଉଛି ପେଟ ପାଇଁ ସଂଘର୍ଷ ଜାରି ରହିବ, ଜୀବିକା କରିବି କିନ୍ତୁ ଭିକ୍ଷାବୃତ୍ତି କରିବି ନାହିଁ। 15 ବର୍ଷ ବୟସରେ ତାଙ୍କର ଯିଏ ପୁଅ, ଗୋଟିଏ ପୁଅ ଥିଲେ, କିଡନୀ ରୋଗରେ ଆକ୍ରାନ୍ତ ହେବା ଫଳରେ ଅନେକ ଟଙ୍କା ଖର୍ଚ୍ଚ କଲେ ପରିବାର ଲୋକ, କିନ୍ତୁ ପୁଅ ବଞ୍ଚି ପାରିଲା ନାହିଁ। ବର୍ତ୍ତମାନ ଝିଅକୁ 25 ବର୍ଷ, ଗ୍ରାଜୁଏସନ ପାସ୍ କରିଛନ୍ତି, ତା ଦେହରେ ପିଜି କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଝିଅଟିଏ ମଧ୍ୟ ଚାକିରି କରିବା ପାଇଁ ଆଶା ରଖିଛନ୍ତି ଏବଂ ତାଙ୍କର ମଧ୍ୟ ଆର୍ଥିକ ସମ୍ବଳ ସେଭଳି ନାହିଁ ଏବଂ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି। ବଡ଼ କଥା ହେଉଛି ଯେତେବେଳେ ବର୍ଷା ହେଉଛି, ଯେତେବେଳେ ଝଡ଼ ତୋଫାନ ହେଉଛି, ଏଇଠି ପାଲ ଖଣ୍ଡିଏ ଗୁଡ଼େଇ ଦେଇ ସେ ସିଧାସଳଖ ଯାଉଛନ୍ତି ଏବଂ ବାବୁମାନଙ୍କ ବଦାନ୍ୟରେ ଯିଏ ଯାହା ପାଉଛି ଆର୍ଥିକ ସାହାଯ୍ୟ ବା ଖାଦ୍ୟ ଦଉଛନ୍ତି, ସେଇଆକୁ ନେଇ ସେ ଗୁଜୁରାଣ ମେଣ୍ଟାଉଛନ୍ତି, ସେଇଆକୁ ନେଇ ସେ ଦିନ ରାତି କଟଉଛନ୍ତି। ବଡ଼ କଥା ହଉଛି ଇଏ ଦୃଷ୍ଟିବାଧିତ ଯୋଉ ମଉସା ଅଛନ୍ତି, ତାଙ୍କ ଉପରେ କେବେ ସରକାରଙ୍କର ନଜର ପଡ଼ିବ, କେବେ ବିଦ୍ୱାନ ବ୍ୟକ୍ତି ଯୋଉମାନେ ଅଛନ୍ତି ସେମାନଙ୍କର ନଜର ପଡ଼ିବ? ଏବଂ ଏ ଯୋଉ ମଉସା ଜଣକ ଆଖିରୁ ଲୁହ ବାହାରୁଛି, କଷ୍ଟ ତ ଅନେକ ହଉଛି, କିନ୍ତୁ ତାଙ୍କୁ କେବେ ଆର୍ଥିକ ସାହାଯ୍ୟର ହାତ ବଢେଇବେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ମୁଁ କହିବି ଆଉ ଗୋଟେ କଥା, ଏ ଯୋଉ ଅନଶନ ଯୋଉଠି ହଉଛି, ଆମର ଯୋଉ ଷ୍ଟ୍ରାଇକ୍ ଜାଗା ଯୋଉଠି ମୁଁ ଦେଖେ, ମୁଁ ଟିକେ ସହଜେ କହିବି, ଇଏ ହଉଛି ସେଇ ରାଜଧାନୀର ଯୋଉଠି ଷ୍ଟ୍ରାଇକ୍ ହଉଛି, ସେଇ ଷ୍ଟ୍ରାଇକ୍ ଜାଗା ବା ଅନଶନ ସ୍ଥଳୀ ସେଇ ଜାଗା ଉପରେ, ବା ଇଏ ହଉଛି ସେଇ ଗାନ୍ଧୀ ମାର୍ଗ, ଯୋଉ ଲୋୟର ପିଏମଜି, ଯୋଉ ଗାନ୍ଧୀ ମାର୍ଗ ସାଇଡରେ ଦୀର୍ଘ 1979 ମସିହାରୁ ଦୋକାନ କଲେଣି। ଏଇଠି ପାନ ଦୋକାନ କରି ଚଳୁଥିଲେ, କିନ୍ତୁ ତାଙ୍କୁ ବିଏମସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଅନ୍ୟ ପକ୍ଷରେ ଆଉ ଇଏ ଉଠା ଦୋକାନ କରି ସେ ନିଜେ ଚଳୁଛନ୍ତି। ଖଣ୍ଡିଏ ଦେଖନ୍ତୁ, ମୁଁ ସିଧାସଳଖ କହିବି, ଇଏ ଖଣ୍ଡିଏ ଟେବୁଲଟି ପଡିଛି ଏବଂ ଅନେକ ଡବା ଅଛି। ଏବଂ ମୁଁ କହିବି, ଦେଖନ୍ତୁ କେଉଁଭଳି ଭାବେ ସେ ଅଭିଜ୍ଞତା ଅଛି। ଆଖିକୁ ସିନା ଦେଖାଯାଉନି, କିନ୍ତୁ ସେ ଅଭିଜ୍ଞତା, ସେ ଅନ୍ଦାଜରେ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ବଡ କଥା ହଉଛି, ଲୋକମାନଙ୍କୁ ଏକ ପ୍ରକାର ସେବା ଯୋଗାଉଛନ୍ତି। କାହାର ପାନ ଟିକେ ଦରକାର, କାହାର ବିଡି ଟିକେ ଦରକାର, କାହାର ସିଗାରେଟ ଟିକେ ଦରକାର, କାହାର ବିସ୍କେଟ ଟିକେ ଦରକାର, ଏଭଳି ଲୋକମାନଙ୍କୁ ସେବା ଯୋଗାଉଛନ୍ତି। କିନ୍ତୁ ସେବାରେ କେବେ ହେଲେ ଅବହେଳା କରିନାହାନ୍ତି। ବଡ କଥା ହଉଛି, ଏ ମଉସାଙ୍କର ପେଟର ଭୋକ ଆଉ ମନ ଭିତରେ ଥିବା ଦୁଃଖକୁ କେତେବେଳେ ସରକାର ଶୁଣିବେ ଆଉ କେତେବେଳେ ସିଏ ଖୁସି ରହିବେ, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ବଡ କଥା ହଉଛି, ଏ ଖବର ପରିବେଷଣ ପରେ ସରକାରଙ୍କ ଉପରେ ବୋଧ ହୁଏ ନଜର ପଡିବ ବା ଯୋଉ ବିଦ୍ୱାନ ବ୍ୟକ୍ତି ଅଛନ୍ତି, ସେମାନଙ୍କର ବଦାନ୍ୟ ବ୍ୟକ୍ତି, ସେମାନଙ୍କର ନଜର ପଡିଲେ ଆର୍ଥିକ ସହାୟତା ଦ୍ୱାରା ମଉସାଙ୍କର ପରିବାର ହସ ଖୁସିରେ ଫାଟି ପଡିବ ଏବଂ ମଉସା ମଧ୍ୟ ଟିକେ ଆନନ୍ଦ ଲାଭ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।